ନବମ ଶ୍ରେଣୀ ଛାତ୍ର ପକେଟରୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅଞ୍ଚଳର ଘଟଣା। କ୍ଲାସ୍ ଚାଲିଥିବା ବେଳେ ଗଣିତ ସାର୍ ଚେକିଂ କରିବାରୁ ବାହାରିଲା ବନ୍ଧୁକ। ଥାନାରେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ। ପରୀକ୍ଷା ପାଇଁ ପଠାଗଲା ଗନ୍, ସୁଧାର ଗୃହ ଗଲା ଛାତ୍ର। ବାଲି ବ୍ୟବସାୟକୁ ନେଇ ଜଳେଶ୍ୱରରେ ଫୁଟିଲା ଗୁଳି। ଚାରି ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକ। ଘଟଣାକୁ ନେଇ ସିଂଲା ଥାନା ଗିଲାଚୋଡ଼ି ଗାଁରେ ଉତ୍ତେଜନା। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନର ଅଭିଯୋଗ। ମାଟି ତଳୁ କଢ଼ାଯାଉଛି ରାମୁ ହାତୀର କଙ୍କାଳ। ଭରତପୁର ଜଙ୍ଗଲରେ ପୋତା ଯାଇଥିଲା ମୃତଦେହ। ଘଟଣାସ୍ଥଳରେ ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍। କଙ୍କାଳକୁ ସଂରକ୍ଷଣ କରି ରଖାଯିବା ଯୋଜନା। ରୋଗୀ ବେଶରେ ଆସି ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟି ନେଉଛନ୍ତି ମୋବାଇଲ ଏବଂ ମନି ପର୍ସ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ସିସିଟିଭି ଫୁଟେଜରେ ଦୃଶ୍ୟ କଏଦ। ମହିଳା ଲୁଟେରାଙ୍କୁ କାବୁ କଲା ପୋଲିସ। 50% ଟ୍ରମ୍ପ ଟାରିଫ ପ୍ରତ୍ୟାହାର ପାଇଁ ଆମେରିକା ସଂସଦରେ ପ୍ରସ୍ତାବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପ୍ରସ୍ତାବ ଆଣିଲେ ତିନି ଡେମୋକ୍ରାଟ ସାଂସଦ। ଟାରିଫ ଦ୍ୱାରା ଆମେରିକାର ସାଧାରଣ ନାଗରିକଙ୍କ ଅଧିକ କ୍ଷତି ହେଉଥିବା ଯୁକ୍ତି।